ଏଇ, ଏଇ, ଯା, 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 ଯା। ଉଠ।
କାଇଁ ମାରୁଛୁ?
କାଇଁ ମାରୁଛୁ? ତୋର ବୟସ ଆଉ ଅଛି ଆସି? ହଁ, ତୋ ଯିବା ବେଳ ହେଲାଣି ଆସି। ଉଠ। ଯାହା ତ କଲୁ କଲୁ ବର୍ଷ ସାରା। ହଁ।
କଣ କଲି?
କଣ କଲୁ? ଗୁଡାଏ ଦରଦାମ ବଢେଇ ଦେଲୁ। ହଁ, ସେଠି ଗୋଟାଏ ଯୁଦ୍ଧ ଲଗେଇଦେଲୁ। ହଁ, କଣ ଆଉ କରିଥାନ୍ତୁ ବର୍ଷ ସାରା?
କଣ ଯୁଦ୍ଧ ଲଗେଇ?
ବାଂଲାଦେଶର ଲୋକଙ୍କୁ ରଖି ପାଇଲୁନୁ। ହଁ, ମାର ରାଜଧାନୀ ସବୁ କରୁ, ଆଉ ପୁଣି କଣ କରିଥାନ୍ତୁ? ତୁ ଯାଉନୁ ଭାରି, ତୋର ଆଉ ସମୟ ଅଛି? ତୁ ଯା ବାହାରି ଯା।
ମୁଁ କଣ କଲି? ମୋ ଦୋଷ କଣ?
କଣ କଲୁ? ଗୋଟେ ପାଲା ଚଲେଇଛୁ ଏଠି।
କଣ ପାଲା?
କଣ ପାଲା ଜାଣିନୁ ତୁ? 12 ମାସ ଯାକ କଣ କଲୁ? ହଁ, ଦୁନିଆ ଦରଦାମ ବଢେଇଲୁ, ଏଠି ଯୁଦ୍ଧ ଲଗେଇଲୁ। ହଁ, ଆଉ ଗୋଟିଏ ଜିନିଷ ଭଲ କରିଛୁ, ସେଇଗୁଟାକ ତ ମାନିବାକୁ ପଡିବ ଯେ ରାମକୁ ଆଣିଛୁ। ଗୋଟିଏ କାମ କରିଛୁ ଭଲ କରିଛୁ ବୋଲି ସବୁ ଯାକ ବିଶୃଙ୍ଖଳା କରିଦେଇଛୁ। ବାଂଲାଦେଶରେ ଏଠି ଦୁନିଆ ମାନେ ଗଣ୍ଡଗୋଳ କରି ହଣା କଟା ସବୁ ଚଲେଇଛୁ। କଣ କଣ କଲୁ? ଆରୁ ପେଟ ଦେଖାଉଛୁ, ଅତି ଦେଖ ପେଟ ଦେଖେଇକିରି ଗୋଟେ ଚଲେଇଛି ଏଠି। ଯା, ହଟ ଯା। ହଁ।
ମୁଁ କଣ କଲି ମତେ କହୁନୁ? ସେ ତ ଲୋକଙ୍କ ପ୍ରକୃତି ସେୟା, ମରା ମରି ହଣା କଟି ସବୁ କରୁଛନ୍ତି, ମୋର କଣ ଦୋଷ?
କଣ ଦୋଷ? ଆଜି କହିଲୁ, ଡିସେମ୍ବର ମାସରେ କେବେ ବର୍ଷା ହୁଏ? ଶୀତ କାଇଁ? ଯୋଉ ଶୀତରେ ଥରିଯିବା କଥା ଲୋକ, ଆଜି କାଇଁ ଶୀତ ଅଛି? ସେତିକ ବି ନାହିଁ।
ଏ ଲୋକ ତ ସବୁ ଭୁଲ ବାଟକା କରୁଛନ୍ତି, ତାଙ୍କ ଭୋଗ ସେ ଭୋଗ କରୁଛନ୍ତି, ମୋର ଦୋଷ କଣ?
ତୁ ଆସିଲା ବେଳେ ତ କହୁଥିଲୁ ଲମ୍ବା ଲମ୍ବା କଥା, ମୁଁ ଏହା କରିବି ସେୟା କରିବି, ଆଁ ବହୁତ କଥା କହୁଥିଲୁ। କାଇଁ ତୋ ପିରିୟଡରେ ବର୍ତ୍ତମାନ ଦେଖିଲୁ ଆମେ 12 ମାସ ଯାକ ସବୁବେଳେ ପାଇଁ ଅଶାନ୍ତି, ଅଶାନ୍ତି, ଅଶାନ୍ତି। ଲୋକମାନଙ୍କ ଟିକେ ଶାନ୍ତି ବି ରଖିଦେଲୁନୁ।
ତୁ 25 ପରା?
ହଁ।
ତୁ ଆସିବୁ ବା, ଠିଆ ହେଇଛୁ।
ହଁ, ମୁଁ ବା ଆସିଛି।
କଣ କରିବୁ ଆସି ଦେଖିବା।
କଣ କରିବି କଣ ନ କରିବି ଦେଖିବୁ।
ଏ ଲୋକ କିଛି କରିଦେବେ।
ଲୋକ କରିଦେବେନି, ସବୁ ତୋରି ଦୋଷ।
ମୁଁ କଣ ଦୋଷ?
ତୋରି ନୁହଁ, ତୁ ପ୍ରକୃତିକି ଆଣିକି ଆସିଛୁ ତି।
ହଁ।
ଆଉ ପ୍ରକୃତିକି ଆଣିକି ଆସିଛୁ। ଯଦି ଆଜି ବର୍ଷା ହଉଛି ଡିସେମ୍ବର ମାସରେ, ଶୀତ ବି ଟିକେ ନାହିଁ, ଲୋକ ଖାଇବା ପାଇଁ ଦରଦାମ ବଢି ଯାଉଛି। ହଁ।
ମୋର ତ ସଇଲାଣି, ଛିଣ୍ଡିଲାଣି।
ଏଇ କାଲି ପରଦିନ ଗୋଟେ ପ୍ଲେନ କ୍ରାସ୍ ହେଇଛି। ହଁ, ଦୁନିଆ ଲୋକ ମରିଲେଣି, ଦେଶ ସାରା ସମସ୍ତେ ସେଇ ତ୍ରାହି ତ୍ରାହି ଦେଖୁଛନ୍ତି। କାହିଁ ଏମିତି କରୁଛୁ ରେ? ଆଉ ପୁଣି ଚାଲି ଆଇଲୁ କଣ ନା ମୁଁ ଆଜି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ମୁଁ ଏଠି ଆଡା ଜମେଇ ରଖିବି।
ନାଇଁ ରେ ବାପା।
ହଁ?
ଶୁଣ ଶୁଣ, ଲୋକ କଥା ଶୁଣୁନାହାନ୍ତି କାହାର।
କହ।
ତମେ ତ ଗଛ କାଟୁଛ, ଲୋକ ଗୁଡା ସବୁ ଗଛ ଫଛ କାଟିକି ପ୍ରକୃତିର ଭାରସାମ୍ୟ ନଷ୍ଟ କରୁଛନ୍ତି, ପରିବେଶକୁ ଖରାପ। ମୋର ସେଥିରେ ଦୋଷ କଣ?
ଉପଦେଶ ଦେଲୁନୁ?
ଉପଦେଶ ମୁଁ ବହୁତ ଦେଇଛି, କେତେ ସଚେତନ ଶିବିର କରାହେଇଛି ମୋ ସମୟରେ, ତୁ ବୁଝୁବୁନି। ମୁଁ ରାମ ଆସିଲେ ମୋ ସମୟରେ, ପ୍ରଭୁ ଆସିଲେ ପୃଥିବୀକୁ, ମୋର କଣ ଦୋଷ କହିଲୁ? ପ୍ରଭୁଙ୍କୁ ତ ଆଣିକି ଦେଲି କି ନାଇଁ କହ?
ସେଇ ଗୋଟିଏ କାମ ସିନା ଭଲ କଲୁ, ସହସ୍ର କାଣ୍ଡ କରେଇ ଦେଇଗଲୁ। ଆଜି ଦେଖ ଲୋକ, ବିଶ୍ୱର ଲୋକ, ଭାରତ ବର୍ଷର ଲୋକ ଆଜି ଯଦି ନୂଆ ବର୍ଷ ବନେଇବାକୁ ଯାଉଥାନ୍ତି, କେବଳ ମୋତେ ଦେଖି ଉତ୍ସାହିତ ଅଛନ୍ତି। ତତେ ସମସ୍ତେ ଘୃଣା କରୁଛନ୍ତି, ତତେ ନିନ୍ଦା କରୁଛନ୍ତି।
ସେମିତି ମତେ ବି କରୁଥିଲେ ରେ ବାପା।
କରୁଥିଲେ।
ଆର ବର୍ଷ ବହୁତ ବହୁତ ମୋ ପାଇଁ କରିଥିଲେ। ଏ ଆସିବେ, ସବୁ କରିବେ, ଏ କରିବେ ତତେ। ତୁ ସେମିତି ଆର ବର୍ଷ ପିଠା ଖାଇବୁ।
ପିଠା ଖାଇବୁ?
ତୁ ସେମିତି ପିଠା ଖାଇବୁ।
ବର୍ତ୍ତମାନ କେତେ ଶାନ୍ତି ବଢି ଯାଇଛି।
ତୁ ବେଶୀ କଥା କହୁଛୁ।
ମୋର ଆଗମନରେ ଲୋକ କେତେ ଉତ୍ସାହିତ ଅଛନ୍ତି।
ମୋ ବେଳେ ଥିଲେ ଇଏ ଲୋକ ସେମିତିଆ, ଏ ଲୋକ ସେମିତିଆ।
କଣ ତୋ କପଡା ଗଡ଼ିଲା ଧ।
ଗଲୁ ସବୁ।
ଘରୁ ଘରୁ।
ସଇଲା ତ।
ଯା ଏଠି ଉଠୁ।
ଇଏ ଗଡ଼ିଲେ କଣ ହେଲା?
ସଇଲା।
ମୋର ତ ସଇଲା। ଆଉ କାଲି ରାତି ପାଇଲେ ତୁ ଆସିବୁ, କେତେ କଣ କରିବୁ?
ସବୁ ଲୋକ ମତେ ସ୍ୱାଗତ କରିବେ।
ସେ ମତେ
ସବୁ ଲୋକ ବି ସ୍ୱାଗତ କରି ଫୁଲମାଳ ପକେଇବେ। ଆଉ ସମସ୍ତେ ଖୁସିରେ ମସଗୁଲ ହେଇଗଲେଣି, ଏବେଠାରୁ ଲାଗି ପଡିଲେଣି, ତତେ ସବୁ ଭୁଲି ଗଲେଣି। ହଁ।
ମତେ ବି ସେମିତି କରିଥିଲେ ଆର ବର୍ଷ ବା।
ତତେ ସବୁ ନିନ୍ଦା କରୁଛନ୍ତି 2024ରେ। ଆଜି ରାତି ସୁଦ୍ଧା ତତେ ସବୁ ନିନ୍ଦା କରୁଛନ୍ତି। ବାହାରେ ତୁ, ବାହାରେ ଏଠୁ। କଥା କହୁଛି ମୁଁ ଏହା କରିବି ସେୟା କରିବି ଆସିଲା ପରେ।
ମୋର ସମୟ ସରିନି ବା।
ସରି ନାହିଁ, ତୁ ଆଉ କଶ୍ମୀର କା ରହିପାରିବୁନୁ। ଆଉ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯେତିକି ସମୟ ରହିବୁ ସେତିକି ରହ, ତାପରେ ଯା।
ନାଇଁ, ମୁଁ ଯିବିନି।
ଯିବୁ ନାହିଁ, ଯିବୁ ନାହିଁ, ବକ୍ସିଂ ଦେବି, ଯିବୁ ନାହିଁ କହ।
ଲୋକ ଗୁଡାକୁ। ଆରେ ପୁଅ, ମୁଁ ତ ପୁଅର ଚାଲିଲି, ବାଟ ପଡିଛି, ମୁଁ ପଳେଇବି। ମୋ ସମୟ ସଇଲା। ଆଉ ଏଇ 2-4 ଘଣ୍ଟା କଥା, ଏଇ ସୂର୍ଯ୍ୟ ବୁଡିଯିବ, ସକାଳ ପୁଣି ବାହାରିଲା ବେଳକୁ ତୁ ପଳେଇ ଆଇଥିବୁ। 25 ତୁ 25, 2025 ଆସିଯିବୁ କାଲି ସକାଳୁ। ବାଜା ବାଣ ବୋମା ଏଇ ଫୁଟକା ଫୁଟକା ଫୁଟେଇକି ତତେ ସବୁ ଆମନ୍ତ୍ରଣ କରିବେ। ଆଜି ରାତିରେ ବହେ ନାଚଗୁଲ ମସଗୁଲ କରିବେ। ଏ ଯା ଆଉ।
କଥା ହେଲା କଣ ନା, ମତେ ବି ସେମିତି ଗାତ ଥରେ ଆଣିଥିଲେ। ମୁଁ ତ ଛାଡ, ଯାହା କଲି କଲି, ଏବେ ପିଟୁଛୁ ମତେ। ମୁଁ ଦି ଚାରି ପାହାର ପକେଇ ଅଣ୍ଟା ଫଟା ଭାଙ୍ଗି ସାରିଲୁ। ମୋର ତ କପଡ଼ା ଫପଡ଼ା ଛିଣ୍ଡି ଛାଣି ଗଲାଣି ସବୁ, ଚମ ଫମ ଦୌଡ଼ିଲାଣି, ପଳେଇବା ଆଉ ଟିକେ ପରେ। କଥା ହେଲା, ତୁ କଣ କରିବୁ ଏ ବର୍ଷ?
ମୁଁ ଏ ବର୍ଷ କଣ କରିବି?
ତୋର ତ କାଲିଠୁ ଆରମ୍ଭ ହେଇଯିବ।
କାଲିଠାରୁ ଦେଖ।
କଣ କରିବୁ ତୁ କହିଲୁ ଦେଖିଆ?
ଫାଷ୍ଟ ମୁଁ ପରିବେଶ ପାଇଁ କି ବୃକ୍ଷରୋପଣ କରିବା ପାଇଁ କି ସଚେତନ କରେଇବି।
ତା କେମିତି କରିବୁ ଏ ଲୋକ
ଦୁଇରେ ଯୋଉ ଯୁଦ୍ଧ ହଉଛି, ସେ ଯୁଦ୍ଧ ପାଇଁ କି ଶାନ୍ତି ପ୍ରବର୍ତ୍ତା ପାଇଁ ଏ ଲୋକଙ୍କ ମୁଣ୍ଡରେ ପୁରେଇବି। ତିନିରେ ଆଜି ଯୋଉ ସ୍ୱାଗତ କରୁଛନ୍ତି, ଶୁଣିବେ।
ଏ ଲୋକ ଶୁଣୁଛନ୍ତି ତୋ କଥା ନା? ଏ ତ ମୁଁ ବି ଚାହୁଁଛି।
ଅଲବତ ଶୁଣିବେ।
ଶୁଣୁ, କିଏ ଚାହୁଁଛି? ଆମେ କଣ ଚାହୁଁଛୁ? ସବୁ ଜନ୍ତୁ ଜନ୍ତା, ଜୀବ ଜନ୍ତୁ, ଗଛ ଲତା ସବୁ ତ ଆମର ନା।
ସମସ୍ତଙ୍କୁ ନିଶ୍ଚିତ।
କାଟିଲାକୁ ଆମକୁ କଷ୍ଟ ନୁହଁ? ଆଉ ପୁଣି ଆମେ କଣ ଚାହୁଁଥିଲି?
କିନ୍ତୁ ଇଏ ମାନବ ସମାଜକୁ ଖୁବ କମ ସମୟ, ଖୁବ କମ ଦିନ ଭିତରେ ମାନବ ସମାଜକୁ ଶିକ୍ଷା ଦବାର ଅଛି।
ଇଏ କଣ ଶୁଣୁଛି ନା?
ମୁଁ 25 ଆଇଛି।
ତୁ କରିବୁ କଣ? 25ରେ ତୋ ଟାଇମରେ କଣ ଲୋକ ଭଲ ରହିଯିବେ?
ରହିବେନି କାହିଁ ରହିବେନି? ମୁଁ ତା ପାଇଁ କି ବାଟ କରିବି ଏଇଆ ଯେ ସମସ୍ତଙ୍କୁ ନିର୍ଦ୍ଦେଶନ ଦେବି, ପ୍ରଥମରୁ ସେମାନେ ସଚେତନ ହେଇଯାଆନ୍ତୁ। 24ରେ ଯାହା ଭୁଲ କରିଛନ୍ତି, ତାକୁ 25ରେ ସେଇଟା ନ କରନ୍ତୁ। ସେତିକି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି।
ବାପା।
ହୁଁ, କହ।
ତୁ କଣଟା କରିବୁ ବୋଲି କହୁଛୁ? ଏଡେ ଜୋରେ ପାଟି କରୁଛୁ, ମତେ ପେଲା ଠେଲା ପୁଳାଇ କରିସାରିଲୁଣି, ମାରି ମୁରି ପକେଇଲୁ। ଏ ଯା ହଉ, ମୁଁ ତ ଛାଡ଼ ଯିବି ଆଉ ଟିକେ ପରେ, ମୋ ସମୟ ହେଲା, ଏହା ସବୁ ମୋର ଖୁସି ଲାଗି। କରିବୁ କଣ ତୁ 25ରେ? ତୋ ଟାଇମରେ କଣଟା କରିବୁ?
ମୋ ସମୟରେ ଲୋକମାନେ ଶାନ୍ତିରେ ରହିବେ। ଦୁଇରେ ଯୁଦ୍ଧ କରି ନ କରିକିରି ଏକତ୍ରୀ ମନୋଭାବ ନେଇ ଦରଦାମ କମେଇ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରେଇବେ। 12 ମାସ ଯାକ ଋତୁର ଯୋଉ ପରିବର୍ତ୍ତନ ରହୁଛି, ଅନିୟମିତତା, ସେଟା କରିଦେବିନି।
ଠିକ ଟାଇମରେ।
ଖରା ଠିକ ଟାଇମରେ ହେବି। ତୁ ତୁରନ୍ତ ଯା। 2024 ତୁ ପଳେଇଲେ ମୁଁ 25ରେ ଶାନ୍ତିର ମୈତ୍ରୀ ଭାବନା ଏଠି ପ୍ରକାଶ କରେଇବି।
ମୋର ତ ସମୟ ପେଲୁଛୁ କାହିଁକି?
ଲୋକମାନଙ୍କୁ ଲୋକମାନଙ୍କୁ
କାଇଁ ଶୁଣୁ, ମୋର ତ ଟାଇମ ଗଲାଣି, ଆଉ ଟିକେ ପରେ ପଳେଇବି। ତୁ ପେଲୁଛୁ କାହିଁକି ମତେ? ମୁଁ ତ ଏମିତିରେ ପଳେଇବି। ଆସିବା ପାଇଁ ପୁରା କୁଲକୁଲ ହେଇକି ଅଛୁ ଆଁ?
ଆସିବା ପାଇଁ ଆବଶ୍ୟକ ଲୋକମାନେ ମତେ ସ୍ୱାଗତ କଲେଣି। ତୁ ଅଛୁ ବୋଲି କେତେ ଲୋକ ଭୁଲିଗଲେଣି।
ଇଏ
ଏ ସେ ଯାଇନି, ଆହୁରି ଅଛି କିଛି ସମୟ ବସିଯିବା, ଅଳସୁଆ ହେଇଗଲେଣି।
ଭାଇ ଶୁଣୁ, ସତ କଥାଟା ଶୁଣୁ। ଇଏ ଲୋକ ଗୁଡା ସବୁ ଏମିତିଆ ଜାଲିଆ, ବଢିଆ ସେ ସ୍ୱାଗତ କରିବେ, ପଛରେ କିକ୍ ମାରିବେ ତ, ଯେମିତି ମତେ ହେଲେ ମାରୁଛନ୍ତି। ହେଲା, ଯେତେ ଭଲ, ମୁଁ କଣ କିଛି ଭଲ କରିନି? କାହାରି ଗୋଟେ ଉନ୍ନତି ହେଇନି ମୋ ସମୟରେ? ହେଇଛି, କିନ୍ତୁ କିଏ ମନେ ରଖିବ? କେହି ମନେ ରଖିବନି। କିଏ ସବୁ ଭୁଲ ନିଜେ କରିବେ। ମଣିଷ, ତମ ମଣିଷ ଜାତିଟା ହଉଛି ସବୁଠୁ ସଂସାର ଖତରନାକ ଜନ୍ତୁ, ଫାଲତୁ ଜୀବ। ଭଗବାନ ବି ତାକୁ ତିଆରି କରିକି ଭାବୁଛନ୍ତି ସେଇଆ। ଇଏ କିଛି ଶୁଣିବନି କାହା କଥା। ତୁ ବଡ ବଡ ଗପୁଛୁ।
ହଉ, ଦେଖିବାରେ ଭାଇ।
ଆମେ କଥା ହବା।
ତୋ ଦିନ କାଳ ତ ଗଲାଣି, ମୋର ବି ସମୟ ଅଛି।
ଶୁଣ।
ମୁଁ କଣ କରୁଛି ଦେଖ।
ତୋ ଟାଇମ ଭଲ ହଉ। ତୁ ବୁଢା ହିସାବରେ ତତେ ତୁ ଟୋକା ହେଇକି ଆଇଛୁ। ମୋର ତ ଗଲାଣି ଚୂଳ।
ମୋ ଭାଇ 26 କି ମୁଁ କହିବି।
ହେଇଗଲାଣି, ତୋ କଳା ଅଛି। ତୁ ଏବେ ବର୍ଷଟା ତତେ ମୁଁ ଆଶୀର୍ବାଦ କରୁଛି ବାପା, ତୋ ସମୟଟା ଭଲରେ କଟୁ, ଲୋକମାନେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ପରସ୍ପର ଭିତରେ ମିତ୍ର ଭାବ ଆସୁ, କେହି ହିଂସା କପଟ ଇତ୍ୟାଦି ନ କରନ୍ତୁ, ସବୁ ଭଲରେ କଟୁ ବୋଲି ମୁଁ ଆଶୀର୍ବାଦ କରିକି ଯାଉଛି। କିନ୍ତୁ ମୁଁ ଜାଣିଛି ହବ ନାହିଁ, କାରଣ ଏ ଲୋକ ଗୁଡା ଜାଲିଆ। ସବୁଠୁ ବଡ ଜାଲିଆ ଜୀବ ହଉଛି ପୃଥିବୀରେ ସୃଷ୍ଟିରେ ଭଗବାନଙ୍କର ଜାଲିଆ ମଣିଷ।
ମନେ ରଖନ୍ତୁ, ମଣିଷ ମାନଙ୍କୁ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ।
ମୁଁ ଚାଲିରେ।
ଚାଲ। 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 ଚାଲ, ଯା ଯା ଯା। ଯା ଯା। ଯା।